ଇଏ ଥିଲା ମଙ୍ଗଳବାର ଦିନର ପ୍ରସ୍ତୁତି। ସକାଳ 6ଟାରୁ ଆରମ୍ଭ ହୋଇଯାଇଥିଲା। ଦେଖନ୍ତୁ, ଏଠିକି ସକାଳ 6ଟାରୁ କେମିତି ବୋଦା ବି ପଡ଼ି ସାରିଥିଲା। ଆଉ ଆମେ ଜାଣୁ ଗ୍ରାମଦେବୀ ମଝିରେ ରୁହନ୍ତିନି ଗାଁର। ପ୍ରାୟ ଆମମାନଙ୍କ ଓଡ଼ିଶାରେ ଆମେ ଜାଣୁ ଗ୍ରାମଦେବୀ ରୁହନ୍ତି ଗାଁର ଲାଷ୍ଟରେ, ଯାହା ବି ବିପଦ ଆସେ ତାକୁ ମା ଆଡ଼େଇ ଦିଅନ୍ତି। କିନ୍ତୁ ଏଇଠି ଗାଁ ମଝିରେ ହିଁ ଗ୍ରାମଦେବୀ ରୁହନ୍ତି। ଆଉ ଆମ ଓଡ଼ିଶାରେ ବା ଗଞ୍ଜାମ ସାଇଡ଼୍ରେ ଠାକୁରାଣୀ ଯାତ୍ରାରେ ଯେମିତି ପଣା ପାଣି ଧରିକି ଯାଆନ୍ତି ଦେବୀ ମାଆଙ୍କୁ ଗୋଡ଼ ଧୋଇବା ଲାଗି, ଏଠି ବି ସେମିତି ଦେଖନ୍ତୁ, ପ୍ରତ୍ୟେକ ସାହିରୁ, ପ୍ରତ୍ୟେକ ଗଳିରୁ ସ୍ତ୍ରୀ ଲୋକମାନେ ପଣା ପାଣି ଧରିକିନା, ମୁଣ୍ଡରେ ହାଣ୍ଡି ଧରିକିନା, ଦୀପ ଲଗେଇକି ସେମାନେ ଧରିକି ଆସନ୍ତି ଦେବୀ ମାଆଙ୍କୁ ଗୋଡ଼ ଧୋଇବା ଲାଗି। ଆଉ ଫାଷ୍ଟରେ ଗ୍ରାମଦେବୀଙ୍କ ଚାରିପଟେ ପରିକ୍ରମା କରିକି ମନ୍ଦିର ପାଖକୁ ସମସ୍ତେ ଯିବେ, ମାଆଙ୍କୁ ଗୋଡ଼ ଧୋଇବେ। ତ ପ୍ରତ୍ୟେକ ସାହିରୁ ବା ପ୍ରତ୍ୟେକ ଗଳିରୁ ଆସିକି ସମସ୍ତେ ଏଇଠି ଏକାଠି ହେଲେ ମ୍ୟୁନିସିପାଲିଟି ଅଫିସ୍ ଆଗରେ। ଏଇଠି ସମସ୍ତେ ଏକାଠି ହେଲା ପରେ ନାଚ, ମାନେ ତାଙ୍କର ଯାହା ଥାଏ ପ୍ରସ୍ତୁତି, ଆମେ ତ ଏତେଟା ଜାଣିନୁ, କିନ୍ତୁ ଆମେ ଯାହା ଦେଖିଛୁ ସେଇଟା ମୁଁ ଆପଣଙ୍କୁ ଦେଖେଇଛି। ତାଙ୍କର ଏମିତି ସବୁ ଏକାଠି ହେଇସାରିଲା ପରେ ପୁଣି ବାହାରିବେ, ନାଚ ଗୀତ କରିକି ପୁଣି ବାହାରିବେ ନଗର ପରିକ୍ରମା ତ ନୁହଁ, ସେଇ ଗ୍ରାମଦେବୀଙ୍କୁ ପୂଜା କରିକି ସେଇଠି ସ୍ମରଣ କରିକିନା ବାହାରିଯିବେ ମାଆଙ୍କୁ ଗୋଡ଼ ଧୋଇବା ଲାଗି। ଦେଖନ୍ତୁ କେତେ ବଢ଼ିଆ ସଜେଇଛନ୍ତି ତାଙ୍କ ହାଣ୍ଡିକୁ, ସେ ପୁଣି ହାତ ଛାଡ଼ିକି ଏମିତି ନାଚ କରୁଛନ୍ତି।